ଜିଲ୍ଲା ହାଟଡ଼ି ବ୍ଲକ ଛେନାପଦି ବଜାରରେ ଆଜି ନୂତନ ଷ୍ଟେଟ୍ ବ୍ୟାଙ୍କ ଶାଖାର ଉଦ୍ଘାଟନ ହୋଇଛି। ଏ ଅବସରରେ ଚିଫ୍ ଜେନେରାଲ ମ୍ୟାନେଜର ଦିନେଶ ପୃଥ୍ୱୀ ଉପସ୍ଥିତ ରହି ଶାଖା କାର୍ଯ୍ୟାଳୟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ଅଞ୍ଚଳ ପରିଚାଳକ ଶୈଳେଶ କୁମାର ସିହ୍ନା, କେନ୍ଦୁଝର ଆଞ୍ଚଳିକ ପରିଚାଳକ କମଳଲୋଚନ ଷଡ଼ଙ୍ଗୀଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ହାଟଡ଼ି ବ୍ଲକ ଏକ ବୃହତ ବ୍ଲକ ହୋଇଥିବା ବେଳେ ବ୍ୟାଙ୍କ ସେବା ସମସ୍ୟା ଯୋଗୁଁ ଚାଷୀ ଓ ବ୍ୟବସାୟୀମାନେ ମୁଖ୍ୟତଃ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଛେନାପଦି ବଜାରରେ ଷ୍ଟେଟ୍ ବ୍ୟାଙ୍କ ଶାଖା ଖୋଲିବାରୁ ସ୍ଥାନୀୟ ଲୋକଙ୍କୁ ବେଶ୍ ସହାୟକ ହେବ। ଏଥିପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟେ ଆଜିର ଉଦ୍ଘାଟିତ ଏହି ଶାଖା ରାଜ୍ୟର 902ତମ ଶାଖା ହୋଇଥିବା ବେଳେ କେନ୍ଦୁଝର ଜିଲ୍ଲାର ଏହା 50ତମ ଶାଖା ହୋଇଥିବା ସୂଚନା ମିଳିଛି। ଦେଶର ସର୍ବବୃହତ ଷ୍ଟେଟ୍ ବ୍ୟାଙ୍କ ଲୋକଙ୍କ ସେବା ପାଇଁ ସମର୍ପିତ ଓ ଲୋକେ ଏହି ବ୍ୟାଙ୍କ ସେବାର ଲାଭ ଉଠାଇବାକୁ ଅପିଲ କରିଛନ୍ତି ସିଜିଏମ୍ ଦିନେଶ ପୃଥ୍ୱୀ।
ମୋ ନାଁ ତୃପ୍ତିମୟୀ ରାଉତରାୟ ଆଉ ମୁଁ ବହୁତ ଖୁସି କି ଏଇଠି ବ୍ୟାଙ୍କଟା ଖୋଲିଲା, କାହିଁକି ନା ଛାତ୍ରଛାତ୍ରୀମାନଙ୍କୁ ବହୁତ ହଇରାଣ ହେବାକୁ ପଡ଼ୁଥିଲା, ଆନନ୍ଦପୁର ପଇସା ଉଠାଇବା ପାଇଁ ଆନନ୍ଦପୁର ଯିବାକୁ ପଡ଼ୁଥିଲା। ଯେହେତୁ ଏଇଠୁ ଛେନାପଦିରେ ଗୋଟେ ଖୋଲିଗଲା ବ୍ୟାଙ୍କ, ସେଥିପାଇଁ ମୁଁ ବହୁତ ଖୁସି ଆଉ ମୁଁ ଆଶା କରୁଛି ଏଇଟା ବହୁତ ଭଲସେ ଚାଲିବ।
ଆଜି ଛେନାପଦି ବ୍ରାଞ୍ଚ ଆଜି ନୂଆ କରି ଆମ ହାଟଡ଼ି ବ୍ଲକରେ ଆଜି ଯେଉଁ ସ୍ୱପ୍ନ ଥିଲା, ଆଜି ସେଇ ଦିନଟି ଆଜି ସାକାର ହେଇଛି। ଆଜି ଆମ ଅଞ୍ଚଳ ପାଇଁ ଆଜି ଗୋଟେ ପବିତ୍ର ଦିନ। ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଜି ଯେଉଁ ନିଷ୍ପତ୍ତି ନେଇଥିଲେ ଏ ଅଞ୍ଚଳବାସୀଙ୍କ ପାଇଁ ଇଏ ଗୋଟେ ମୁହୂର୍ତ୍ତ। ଆଜି ସମସ୍ତଙ୍କର ଏଇ ଯେଉଁ ଗ୍ରାହକମାନଙ୍କର ଆମେ ଏଠି ଯେଉଁ ଆନନ୍ଦପୁର ଯେଉଁ ଯିବା ଆସିବା କରୁଥିଲେ, ତେଲ ଖର୍ଚ୍ଚ ହେଉଥିଲା, ସେ ତା ପ୍ରତି ଆଜି ଆମେ ଷ୍ଟେଟ୍ ବ୍ୟାଙ୍କକୁ ଆମେ ଅନୁରୋଧ କରିବା। ଏ ଅଞ୍ଚଳବାସୀ ଅନୁରୋଧ କ୍ରମେ ଆଜି ଖୋଲା ହେଇଯାଇଛି। ତେଣୁକରି ଆମେ ଅଞ୍ଚଳବାସୀର ସମସ୍ତଙ୍କର ଯେତିକି ଉପକାର ଲାଗିବ, ମୁଁ ଭାବୁଛି ଏ ଅଞ୍ଚଳବାସୀ ସବୁଦିନ ପାଇଁ ଏ ବ୍ୟାଙ୍କଟି ସମସ୍ତେ ଉପଲବ୍ଧ କରିବେ।
ଛେନାପଦିରେ ଆମେ ନୂଆ ଷ୍ଟେଟ୍ ବ୍ୟାଙ୍କର ଶାଖା ଖୋଲିଛୁ। କେନ୍ଦୁଝର ଯେଉଁ ରିଜନାଲ୍ ବିଜନେସ୍ ଅଫିସ୍ ଅଛି, ତାହାର ଏଇଟା 50ତମ ଶାଖା। ଯେମିତି ଭାରତୀୟ, ଆପଣମାନେ ଜାଣିଛନ୍ତି, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଭାରତର ସବୁଠୁ ସର୍ବବୃହତ ଶାଖା ବ୍ୟାଙ୍କ। ଆଉ ଏଇ ଛେନାପଦି ଶାଖା ମାଧ୍ୟମରେ ଆମେ ଆପଣଙ୍କ ପାଖରେ ସବୁଠାରୁ ଉତ୍କୃଷ୍ଟ ମାନର ସେବା ପହଞ୍ଚାଇବା ପାଇଁ ଏଇ ବ୍ରାଞ୍ଚ ଖୋଲାଯାଇଛି। ମୋର ସମସ୍ତଙ୍କୁ ବିନମ୍ର ଅନୁରୋଧ, ସମସ୍ତେ ଏଇ ନୂଆ ବ୍ରାଞ୍ଚର ସେବାର ଉପଲବ୍ଧ କରନ୍ତୁ। ଆମର ବ୍ରାଞ୍ଚ ମ୍ୟାନେଜର ବହୁତ ଡାଇନାମିକ୍ ଲୋକଙ୍କୁ ଆମେ ପୋଷ୍ଟିଂ କରିଛୁ। ଗ୍ରାଉଣ୍ଡ ଫ୍ଲୋରରେ ରଖାହେଇଛି, ତାକି ଆପଣଙ୍କର କୌଣସି ବିକଳାଙ୍ଗ ଲୋକ ବା କୌଣସି ପ୍ରକାର ଲୋକଙ୍କୁ ଆମେ ସେବାରୁ ବଞ୍ଚିତ ନ କରିବା ପାଇଁ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ଏଇ ନୂଆ ବ୍ରାଞ୍ଚର ସେବାକୁ ଉପଲବ୍ଧ କରନ୍ତୁ। ଧନ୍ୟବାଦ।
आज हमें अपनी छेनापदी की नई शाखा का शुभारंभ करते हुए बहुत प्रसन्नता हो रही है। हम न केवल भारत के सबसे बड़े बैंक हैं, उड़ीसा राज्य के भी हम सबसे बड़े बैंक हैं और हमारा प्रयास रहता है कि हम जन जन तक बैंकिंग सुविधाएं उपलब्ध करवाएं। तो उसी संदर्भ में आज हमने एक नई शाखा यहाँ पे खोली है। मुझे पूरा विश्वास है कि इस शाखा के खुलने से इस इलाके के लोगों को अच्छी बैंकिंग सुविधाएं मिल पाएंगी। हम इस शाखा के द्वारा हर तरह के अपने प्रोडक्ट दे पाएंगे, जैसे जमा राशि के लिए ऋण सुविधाएं भी दे पाएंगे। जो गवर्नमेंट स्पॉन्सर्ड स्कीम्स है, उसका भी इस शाखा के थ्रू अपना वो लाभ उठा सकते हैं और हमारा प्रयास रहेगा कि हम अच्छे से अच्छी कस्टमर सर्विस अपने ग्राहकों को दें। धन्यवाद।
ବ୍ୟୁରୋ ରିପୋର୍ଟ, ଖବର 24।